ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ବିଶାଖା ନାୟକ ହୋମ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା କ୍ରିସ୍ପି ବ୍ରେଡ଼୍ ରୋଲ୍। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଏଠି ଆମେ 3ଟି ସିଝା ଆଳୁକୁ ଗ୍ରେଟ୍ କରି ରଖିଦେଲେ। ଏବେ ଆମେ ଆଳୁର ମସଲା ବନେଇବା। ଏଠି ଆମେ ଗ୍ୟାସ୍ ଅନ୍ କରି କଢ଼ାଇ ବସାଇ 2 ଚାମଚ ତେଲ ଗରମ କରିବା। ସେଥିରେ ରସୁଣ, ଅଦା ଗ୍ରେଟେଡ଼ କାଟି ରଖିଥିବା କଞ୍ଚା ଲଙ୍କା ପକାଇ ଭଲ ଭାବେ ଭାଜିବା। ଅଦା ରସୁଣ ଭାଜି ହୋଇଗଲେ କାଟି ରଖିଥିବା ପିଆଜ ପକାଇବା। ପିଆଜଟି ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜିବା। ଏବେ ସେଥିରେ କାଟି ରଖିଥିବା ଗ୍ରେଟେଡ଼ ଗାଜର ପକାଇବା। କାଟି ରଖିଛି କ୍ୟାପ୍ସିକମ୍ ପକାଇ ଭଲ ଭାବେ ଭାଜିବା। ପରିବାଟି ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜିବା। ଏଥିରେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ହାଫ୍ ଚାମଚ ପକାଇବା, 1 ଚାମଚ ଗରମ ମସଲା ପକାଇ ଭଲ ଭାବେ ଭାଜିବା। ମସଲାଟି ଭାଜି ହୋଇଗଲେ ଗ୍ରେଟ୍ କରି ରଖିଥିବା ସିଝା ଆଳୁକୁ ପକାଇ ଆଳୁ ମସଲା ସାଙ୍ଗେ ମିକ୍ସ କରିବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଉ କିଛି ସମୟ ଆଳୁକୁ କଷିବା। ମସଲାଟି ହୋଇଗଲେ ଥଣ୍ଡା କରିବା ପାଇଁ ରଖିଦେବା। ଏବେ ବ୍ରେଡ଼ର ଚାରିପଟ ବ୍ରାଉନ୍ ଅଂଶକୁ ଆମେ କାଟିଦେବା। ବ୍ରେଡ଼କୁ ପାଣିରେ ଭଲ ଭାବେ ଡୁବେଇବା, ଚୁପୁଡ଼ି ଦେବା। ଆଳୁ ମସଲାକୁ ଗୋଳା କରି ବ୍ରେଡ଼୍ ମଝିରେ ରଖି ରୋଲ୍ ବନେଇବା। ଆପଣ ବ୍ରେଡ଼୍ ରୋଲ୍କୁ କୌଣସି ସେପ୍ ଆପଣଙ୍କ ପସନ୍ଦ ଅନୁସାରେ ସେପ୍ ଦେଇପାରିବେ। ସେଇଭଳି ଭାବେ ଆମେ ସବୁ ବ୍ରେଡ଼୍ ରୋଲ୍ ବନେଇ ରଖିବା। ଦେଖନ୍ତୁ, ଆମର ରେଡ଼ି ହୋଇଗଲା ସବୁ ବ୍ରେଡ଼୍ ରୋଲ୍। ଏବେ ଆମେ ତେଲରେ ଛାଣିବା। ତେଲଟି ଭଲ ଭାବେ ଗରମ ହୋଇଗଲେ ବ୍ରେଡ଼୍ ରୋଲ୍ ପକାଇ ଭାଜିବା। ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ, ହାଇ ଫ୍ଲେମ୍ରେ ପୋଡ଼ି ଯାଇପାରେ। ଦେଖନ୍ତୁ, ଆମର ବ୍ରେଡ଼୍ ରୋଲ୍ଟି ଲାଲ ହୋଇ ଆସିଲେ। ଏବେ ଆମେ କାଢ଼ି ନେବା। ବାକି ଥିବା ବ୍ରେଡ଼୍ ରୋଲ୍କୁ ସେମିତି ଛାଣି ନେବୁ।
ରେଡ଼ି ହୋଇଗଲା କ୍ରିସ୍ପି ବ୍ରେଡ଼୍ ରୋଲ୍। ଆପଣ ବନେଇ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।